ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଦିଲ୍ଲୀରେ ହେବ ଉତ୍କର୍ଷ ଓଡ଼ିଶା ରୋଡ୍ ଶୋ। ମୁଖ୍ୟମନ୍ତ୍ରୀ ନିବେଶକଙ୍କ ସହ ସ୍ୱତନ୍ତ୍ର ବୈଠକରେ ଯୋଗଦେବେ। ଫିକି ସହଯୋଗରେ ଆୟୋଜିତ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସହ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା ଓ ବରିଷ୍ଠ ଅଧିକାରୀମାନେ ସାମିଲ ହେବେ। ଆସନ୍ତା ବର୍ଷ ଜାନୁଆରୀ 28, 29ରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା 2025 କନକ୍ଲେଭ ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା 5 ବର୍ଷ ଓଡ଼ିଶାରେ 5 ଲକ୍ଷ କୋଟି ନିବେଶ ଯୋଜନା ରହିଛି। ଓଡ଼ିଶାକୁ ବଡ଼ ସଂଖ୍ୟାରେ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ କରାଯିବ। ଦୁଇଦିନିଆ ଗସ୍ତରେ ବିଭିନ୍ନ ପୁଞ୍ଜିନିବେଶକାରୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଏହାସହ ଏକ ପୁଞ୍ଜିନିବେଶକାରୀଙ୍କ ସମ୍ମିଳନୀରେ ଯୋଗଦେଇ ଓଡ଼ିଶା ଆସିବା ପାଇଁ ନିବେଦନ କରିବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, food processing, IT, chemical, petrochemical କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ପ୍ରାଥମିକତା। ଗତ 100 ଦିନ ଭିତରେ 45,000 କୋଟିର ପୁଞ୍ଜି ଓଡ଼ିଶାକୁ ଆସିସାରିଛି। ଅଧିକ ନିବେଶ ଆଣି ଅଧିକ ନିଯୁକ୍ତି ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। ବିଦେଶୀ ନିବେଶକଙ୍କୁ ମଧ୍ୟ ରାଜ୍ୟକୁ ଆଣିବାକୁ ଉଦ୍ୟମ କରାଯିବ। ପୁଞ୍ଜିପତିଙ୍କୁ ଓଡ଼ିଶା ମୁହାଁ କରିବାକୁ ଉଦ୍ୟମ ଜାରି ରହିବ। ନରୱେ, ଇଣ୍ଡୋନେସିଆ, ସିଙ୍ଗାପୁର, ଚୀନ, ଜାପାନ ପ୍ରତିନିଧିଙ୍କ ସହ ଆଲୋଚନା ହେବ। Food processing, IT, chemical, petrochemical କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ପ୍ରାଥମିକତା ଦିଆଯିବ, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତ 100 ଦିନ ଭିତରେ 45,000 କୋଟିର ପୁଞ୍ଜି ଓଡ଼ିଶାକୁ ଆସିସାରିଛି ଏବଂ ଅଧିକ ନିବେଶ ଆଣି ଅଧିକ ନିଯୁକ୍ତି ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାସହ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଦେଶୀ ନିବେଶକଙ୍କୁ ମଧ୍ୟ ରାଜ୍ୟକୁ ଆଣିବାକୁ ଉଦ୍ୟମ କରାଯିବ, ସେଥିପାଇଁ ମଧ୍ୟ ଆଲୋଚନା ହେବ। ପୁଞ୍ଜିପତିଙ୍କୁ ଓଡ଼ିଶା ମୁହାଁ କରିବାକୁ ଉଦ୍ୟମ ଜାରି ରହିବ। ନରୱେ, ଇଣ୍ଡୋନେସିଆ, ସିଙ୍ଗାପୁର, ଚୀନ, ଜାପାନ ପ୍ରତିନିଧିଙ୍କ ସହ ଆଲୋଚନା କରାଯିବ। କିଭଳି ଭାବରେ ଅଧିକରୁ ଅଧିକ ପୁଞ୍ଜି ଆସିପାରିବ ତାକୁ ନେଇ ଆଲୋଚନା ହେବ। Brazil, Argentina, America, Thailand, Vietnam ଓ ବ୍ରିଟେନର ପ୍ରତିନିଧି ବି ସାମିଲ ହେବେ। ଅର୍ଥାତ୍ ବିଦେଶର ବଡ଼ ବଡ଼ ଦେଶଗୁଡ଼ିକର ପ୍ରତିନିଧିମାନେ ବି ସାମିଲ ହେବେ। ମୋଟ 34ଟି ଦେଶର ପ୍ରତିନିଧି ଏହି ରୋଡ୍ ଶୋରେ ଯୋଗଦେବେ, ଯାହା ଆଜି ଦିଲ୍ଲୀରେ ହେବା ପାଇଁ ଯାଉଛି। 5 ବର୍ଷରେ 5 ଲକ୍ଷ କୋଟିର ନିବେଶ ଆସିବା ପାଇଁ ଯାଉଛି। 9ଟି ଦେଶର ପ୍ରବାସୀ ସଂଘ ମଧ୍ୟ ରୋଡ୍ ଶୋରେ ଅଂଶଗ୍ରହଣ କରିବେ। କିଭଳି ଭାବରେ ଏହି ରୋଡ୍ ଶୋ ସଫଳ ହୋଇପାରିବ ତାକୁ ନେଇ ବିଭିନ୍ନ ବ୍ୟବସ୍ଥା କରାଯାଇଛି। 9ଟି ଦେଶର ପ୍ରବାସୀ ସଂଘ ମଧ୍ୟ ଏହି ରୋଡ୍ ଶୋରେ ଅଂଶଗ୍ରହଣ କରିବେ, ଯାହା ସୂଚନା ମିଳିଛି।
ରାଜ୍ୟବାସୀଙ୍କ ତରଫରୁ Utkarsh Odisha Make in Odisha Conclave 2025 ମସିହା ପାଇଁ ଏବଂ ଏ କାମର ଶୁଭାରମ୍ଭ କରିବା ପାଇଁ ଦିଲ୍ଲୀ ଯାଉଛି। ତେଣୁ ଦିଲ୍ଲୀରେ ଏ 2 ଦିନ ଧରି ସମ୍ମିଳନୀରେ ସମସ୍ତ ଉଦ୍ୟୋଗୀ ଏବଂ ସମସ୍ତ ଯେଉଁ ଆମର ବିଶେଷ କରିକି ବିଭିନ୍ନ ଦେଶର ରାଷ୍ଟ୍ରଦୂତମାନେ ଏବଂ ହାଇ କମିଶନରମାନେ ଯେଉଁମାନେ ଆସୁଛନ୍ତି, ତାଙ୍କ ସହିତ ଆଲୋଚନା ହେବ ଏବଂ ସେମାନଙ୍କୁ ଓଡ଼ିଶା ଆସିବା ପାଇଁ ମଧ୍ୟ ଯାହା ଆମର ଆସନ୍ତା 2025 ମସିହାର ଯେଉଁ ଜାନୁଆରୀ ମାସ 28 ଏବଂ 29 ତାରିଖରେ Utkarsh Odisha Make in Odisha Conclave 2025ର 2 ଦିନ ଧରିକି ଏଠି ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଅଛି, ତାଙ୍କୁ ନିମନ୍ତ୍ରଣ ଦେବା ସହିତ ଏଠି 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବା ପାଇଁ ତାଙ୍କୁ ମୁଁ ସେଠି ଅନୁରୋଧ କରିବି। ମୋର ଆଶା ଅଛି ଏବଂ ଦୃଢ଼ ବିଶ୍ୱାସ ଅଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟ ଅଛି, ମୁଁ ନିଶ୍ଚିତ ଭାବରେ ଏ କାମରେ ସଫଳତା ଲାଭ କରିପାରିବି।
ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହ ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, 5 ବର୍ଷରେ 5 ଲକ୍ଷ କୋଟି ନିବେଶ ଆସିବା ପାଇଁ ଯାଉଛି ଓଡ଼ିଶାକୁ, ଇଏ ଲକ୍ଷ୍ୟ ରହିଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତ ପୂର୍ବରୁ ଇଏ ବଡ଼ ସୂଚନା ଦେଇଛନ୍ତି ଯେ କିଭଳି ଭାବରେ ଅଧିକରୁ ଅଧିକ ପୁଞ୍ଜିନିବେଶ ହୋଇପାରିବ, ବିଦେଶ ପୁଞ୍ଜିନିବେଶକାରୀ ଆସିବେ ଓଡ଼ିଶାକୁ ପୁଞ୍ଜିନିବେଶ କରିବା ପାଇଁ, ସେ ଦିଗରେ ଅଧିକ ଧ୍ୟାନ ଦିଆଯିବ ଏବଂ ଉତ୍କର୍ଷ ଓଡ଼ିଶା ରୋଡ୍ ଶୋ ଯାହା ଦିଲ୍ଲୀରେ ଆଜି ହେବା ପାଇଁ ଯାଉଛି, ସେ ବିଷୟରେ ପୁରା ସୂଚନା ଆପଣଙ୍କ ପାଖରେ କ'ଣ, କିଭଳି ଭାବରେ ୟାକୁ ସଫଳ କରାଯିବା ପାଇଁ ଯୋଜନା ରହିଛି?
ଦେଖନ୍ତୁ, ଓଡ଼ିଶାକୁ ଇଣ୍ଡଷ୍ଟ୍ରି କରିଡର ଗଢ଼ି ତୋଳିବା ପାଇଁ ମୋହନ ମାଝୀ ଏବଂ ତାଙ୍କର ଏକ ଟିମ୍, ଶିଳ୍ପ ବିଭାଗର ତମାମ ଟିମ୍ ବର୍ତ୍ତମାନ ଦିଲ୍ଲୀ ଗସ୍ତରେ କାଲିଠୁ ଅଛନ୍ତି। ଆଜି ବଡ଼ ବଡ଼ ହସ୍ତି ତା ସହିତ ମଧ୍ୟ ଆଲୋଚନା କରିବେ। ଆଉ ଟାର୍ଗେଟ ରଖାଯାଇଛି 5 ବର୍ଷରେ 5 ଲକ୍ଷ କୋଟି ଟଙ୍କାରେ ଇନଭେଷ୍ଟମେଣ୍ଟ ଓଡ଼ିଶାରେ କରିବା ପାଇଁ। କାରଣ ଓଡ଼ିଶାରେ ସେଇଭଳି ଏକ ବାତାବରଣ ମଧ୍ୟ ଆରମ୍ଭ ହୋଇସାରିଛି। ସବୁ ପ୍ରକାରର କ୍ଲିୟରାନ୍ସ, ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମାଧ୍ୟମରେ ଶିଳ୍ପପତିଙ୍କୁ ସବୁ କିଛି ସୁବିଧା ସୁଯୋଗ ଦିଆଯାଉଛି ଇନଭେଷ୍ଟମେଣ୍ଟ କରିବା ପାଇଁ। ତେଣୁ ଗତକାଲି ଠାରୁ ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବ, ମୁଖ୍ୟମନ୍ତ୍ରୀ ସବୁ ଟିମ୍ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି। ତା ସହିତ ବିଭିନ୍ନ କନସୁଲ ଜେନେରାଲ ସହିତ ଆଲୋଚନା ପରେ ଦିଲ୍ଲୀରେ ଏକ ମଧ୍ୟ ଗୋଟେ ବିଶାଳ ରୋଡ ଶୋ ଆୟୋଜନ କରାଯିବ, ଯେଉଁଥିରେ ଓଡ଼ିଶା କେଉଁ କେଉଁ କ୍ଷେତ୍ରରେ ପୁଞ୍ଜିନିବେଶ କରିବା ପାଇଁ ଚାହୁଁଛି ଏବଂ ଶିଳ୍ପପତିଙ୍କୁ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିବେ। କାରଣ ଓଡ଼ିଶାରେ 4-5ଟି କ୍ଷେତ୍ରରେ ନିବେଶ ପାଇଁ ମଧ୍ୟ ଗୋଟିଏ ଯଥେଷ୍ଟ ସୁଯୋଗ ରହିଛି। ଫୁଡ ପ୍ରୋସେସିଂ କଥା କୁହାଯାଉ, IT କଥା କୁହାଯାଉ, ପେଟ୍ରୋକେମିକାଲ କଥା କୁହାଯାଉ, ଏଇଭଳି ଅନେକ କ୍ଷେତ୍ରରେ ପୁଞ୍ଜିନିବେଶ କରିବାର ଗୋଟିଏ ବାତାବରଣ ରହିଛି। କାରଣ ଆପଣ ଜାଣିଥିବେ ଯେ ତାରିଖ ମଧ୍ୟ ଧାର୍ଯ୍ୟ ହେଇସାରିଛି, 2025 ଜାନୁଆରୀ 28, 29ରେ ଓଡ଼ିଶାରେ ଉତ୍କର୍ଷ ଓଡ଼ିଶା, ଯେଉଁ ମେକ୍ ଇନ୍ ଓଡ଼ିଶାର ନୂଆ ସଂସ୍କରଣ ଓଡ଼ିଶାରେ ଅନୁଷ୍ଠିତ ହେବ। ତା ପୂର୍ବରୁ କେମିତି ବଡ ବଡ ଶିଳ୍ପପତି ଆସିବେ। ଅନ୍ୟପଟେ ଆପଣ ଜାଣିଥିବେ ଯୋଉ ନିପନ ଷ୍ଟିଲ୍ ଗୋଟିଏ ବଡ ହ୍ୟୁଜ ଇନଭେଷ୍ଟମେଣ୍ଟ ଓଡ଼ିଶାରେ କରିବା ପାଇଁ ମଧ୍ୟ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ ହେଇସାରିଥିଲା। ଗୋଟେ ପଟେ ଫରେଷ୍ଟ କ୍ଲିୟରାନ୍ସ କଥା କୁହନ୍ତୁ, ଅନ୍ୟାନ୍ୟ କ୍ଲିୟରାନ୍ସ ମଧ୍ୟ ଅପେକ୍ଷାରେ ଥିଲା ଏବଂ ନୂଆ ସରକାର କହୁଛନ୍ତି ଆମେ ସବୁ କିଛି ସୁବିଧା ସୁଯୋଗ ମଧ୍ୟ ଦବୁ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆପଣ ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ଆମେ ଏଇ ଯୋଉ 100 ଦିନ ଭିତରେ ଆମେ ଅନେକ ନିବେଶକାରୀଙ୍କୁ ଆକୃଷ୍ଟ କରିକି ଓଡ଼ିଶା ଆଣିଛୁ। ତେଣୁ ଆଜି ଯୋଉ ବଡ ବଡ ଶିଳ୍ପପତିଙ୍କ ସହିତ ଭେଟୁଛନ୍ତି, କିଛି ପର୍ସନାଲ ଡିସ୍କସନ ରହିଛି ଶିଳ୍ପ ହସ୍ତୀଙ୍କ ସହିତ। କାରଣ ଆଗକୁ ଅମ୍ବାନୀ କଥା କୁହନ୍ତୁ, ଫୁଡ ପ୍ରୋସେସିଂ କ୍ଷେତ୍ରରେ, ଆଇଟିରେ ଆପଣ ଦେଖିଥିବେ ଓଡ଼ିଶାକୁ କଗ୍ନିଜେଣ୍ଟ, ଡେଲଏଟ୍, ଆକ୍ସେଞ୍ଚର ଭଳି ବଡ ବଡ ମଧ୍ୟ IT sector ମଧ୍ୟ ଆସିଛନ୍ତି। କାରଣ ଓଡ଼ିଶାରେ ବାତାବରଣ, ଆଉ କୋଉ କୋଉ IT sector ଓଡ଼ିଶାକୁ ଆସିବେ, ତାଙ୍କ ପାଇଁ ପ୍ରକୃଷ୍ଟ ଜାଗା କେମିତି ଦିଆଯିବ, ସବୁ କିଛି ସୁବିଧା ଦିଆଯିବ, ତାର ଗୋଟିଏ ବାତାବରଣ। ତେଣୁ ଆଜିର ଏଇ ଯୋଉ 2 ଦିନିଆ ସମ୍ମିଳନୀ ରହିଛି ଦିଲ୍ଲୀରେ, ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଗୋଟିଏ ଖୁସିର ଖବର। ଏବଂ ଆଜି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଟିମ୍ ପାଖାପାଖି 11ଟା ପରେ ବିଭିନ୍ନ ଅନ୍ୟ ଦେଶରେ ଆମ୍ବାସଡର କଥା କୁହନ୍ତୁ, ଯୋଉ କଥା ମୁଁ କହୁଥିଲି, ତାଙ୍କୁ ମଧ୍ୟ ଭେଟିବେ, ଶିଳ୍ପପତିଙ୍କୁ ଭେଟିବେ। ତା ସହିତ କେନ୍ଦ୍ର ସରକାରଙ୍କର କିଛି ବରିଷ୍ଠ ଅଧିକାରୀ, ଶିଳ୍ପପତିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଜଣାପଡିବ କେଉଁ କେଉଁ ଅଧିକାରୀଙ୍କ ସହିତ ଆଲୋଚନା କଲେ ଆଉ ସେମାନଙ୍କର ପଜିଟିଭ ରେସ୍ପନ୍ସ କେମିତି ଓଡ଼ିଶାକୁ ଆସୁଛି ଏବଂ ଓଡ଼ିଶାରେ ନିବେଶ ସେମାନେ କଣ କହୁଛନ୍ତି। କାରଣ ଆପଣ ଦେଖନ୍ତୁ, ଆଉ ଅଳ୍ପ ଦିନ ରହିଲା, କାରଣ ଜାନୁଆରୀ ମାସରେ ଯୋଉ ଓଡ଼ିଶା ହବ, ସେମାନେ ସବୁ ଆସିବେ। ତା ପୂର୍ବରୁ ସବୁ କିଛି ସୁଯୋଗ ତାଙ୍କୁ କେମିତି ଦିଆଯିବ, ତାଙ୍କୁ କେମିତି ବୁଝାଯିବ, ତେଣୁ ସେ କ୍ଷେତ୍ରରେ। ତା ସହିତ ଦ୍ୱିତୀୟ କଥା ହଉଛି ଯୋଉ ଅଧପନ୍ତରିଆ ଶିଳ୍ପ ପୂର୍ବ ସରକାର ସମୟରେ ପଡି, JSW କଥା କୁହନ୍ତୁ, ଆର୍ସେଲର ମିତ୍ତଲ କଥା କୁହନ୍ତୁ, ନିପନ ଷ୍ଟିଲ୍ କଥା କୁହନ୍ତୁ, ଷ୍ଟିଲ୍ ପ୍ଲାଣ୍ଟ କଥା କୁହନ୍ତୁ, ଇଭି ପ୍ରୋଜେକ୍ଟ କଥା କୁହନ୍ତୁ, ସେଗୁଡ଼ିକ କେମିତି ଆଗେଇବ। କାରଣ ସେମାନେ ଓଡ଼ିଶା ସହିତ କଥାବାର୍ତ୍ତା କରିଥିଲେ, ନୂଆ ସରକାର ପଜିଟିଭ ରେସ୍ପନ୍ସ ମଧ୍ୟ ତାଙ୍କୁ ଦେଇଛନ୍ତି। ସେମାନେ କେମିତି ଓଡ଼ିଶା ଫେରିବେ, ଇନଭେଷ୍ଟମେଣ୍ଟ କରିବେ, ସେ ସଂକ୍ରାନ୍ତରେ ଆଲୋଚନା କରାଯାଉଛି।
ନିଶ୍ଚିତ ଭାବରେ
ବିଶେଷ କରି ଷ୍ଟିଲ୍ କ୍ଷେତ୍ରର କଥା କୁହନ୍ତୁ।
ନିଶ୍ଚିତ ଭାବରେ ଅଧପନ୍ତରିଆ ରହିଥିବା ଶିଳ୍ପ ଏବଂ ଆଗକୁ କେଉଁ କେଉଁ ଶିଳ୍ପ ଆସିବ ଏବଂ କେତେ ପୁଞ୍ଜିନିବେଶ ହୋଇପାରିବ ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଆଜି ଦିଲ୍ଲୀରେ ଉତ୍କର୍ଷ ଓଡ଼ିଶା ରୋଡ ଶୋ ରହିଛି, ଯାହା ଉପରେ ନଜର ରହିଛି ଯେ କିଭଳି ଭାବରେ ଏହା ସଫଳ ହୋଇପାରିବ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.